ଆମ ଓଡ଼ିଆ ଘରେ ଏମିତି କିଛି ଆଇଟମ୍ସ ଅଛି ଯେଉଁଟାକି ସମସ୍ତଙ୍କ ଘରେ ବନେଇବାର ତରିକା, ପ୍ରୋସେସ୍ ଟିକେ ଟିକେ ଅଲଗା ଅଲଗା। ଯେମିତିକି କାଞ୍ଜି। କାଞ୍ଜି କେଉଁମାନେ ଦହିରେ ବନାନ୍ତି, କେଉଁମାନେ ପେଜରେ ବନାନ୍ତି, କେଉଁମାନେ ତୋରାଣୀରେ ବି ବନାନ୍ତି। ଆଜି ଆମେ ପ୍ରସ୍ତୁତ କରିବା ବାସି ପେଜରେ କାଞ୍ଜି। ଅରୁଆ ଭାତର ପେଜକୁ ମୁଁ ଗାଳିକି ଗୋଟେ ଦିନ ରାତି ବାହାରେ ରଖିଦେଇଥିଲି। ତାପରେ ଏଠି କିଛି ଚାଉଳକୁ ମୁଁ ବତୁରେଇକି ରଖିକି ତାକୁ ବାଟିଦେଲି ପୁରା ଫାଇନ୍ କରିକି। ପ୍ରଥମେ ଗୋଟେ ବଡ଼ ହାଣ୍ଡି ନେଇକି ସେଥିରେ ଆମେ ପେଜଟାକୁ ଦେଇଦେବା। ଯେତିକି ପେଜ ନେଇଥିବା ତାର 2 ଡବଲ ପାଣି ଦେଇକି ଆମେ ତାକୁ ଫୁଟେଇବା ପାଇଁକି ବସେଇଦେବା। ତା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେମିତିକି ଆମର ଭେଣ୍ଡି, ମୂଳା, ବାଇଗଣ, କଖାରୁ, ଟମାଟୋ ଆଉ ଶିମ୍ବ। ଏଥିରେ ଆପଣ ଅମୃତଭଣ୍ଡା ବି ଆଡ଼୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦିଏ। ପ୍ରଥମେ ଆମେ ପରିବା ଯାକକୁ ସବୁ ସିଝେଇବା ପାଇଁକି ସେଇ ପେଜରେ ଦେଇଦେବା। ତାପରେ ହଳଦୀ ଲୁଣ ଦେଇକି ପରିବା ସବୁ ସିଝେଇବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଭେଣ୍ଡିକୁ ଦେଇନେ, କାରଣ ଭେଣ୍ଡିକୁ ଆମେ ଅଲଗା ତେଲରେ ଭାଜିକି ଦେବା। କିଛି ସମୟ ପରିବା ଫୁଟିଗଲା ପରେ ତାପରେ ଆମେ ଏଠି ବାଇଗଣ ଦେଇଦେବା। ତାପରେ ତାକୁ ଘୋଡ଼େଇକି ପରିବା ସବୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ପରିବା ଆମର ଅଲମୋଷ୍ଟ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ଚାଉଳ ପେଷ୍ଟକୁ ଦେବା। ସେଥିରେ ପାଣି ମିଶାଇ ତାକୁ ଏମିତି ପାଣିଆ ସ୍ଲରି ଟାଇପ୍ କରିକି ଆମେ ସେଥିରେ ଦେବା ଆଉ ଦେଇ ଦେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, କାହିଁକିନା ଚାଉଳ ବଟାଟା ଆମର ବହଳିଆ କରିଦେବ ଆଉ ସେଇଟା ମେଞ୍ଚା ମେଞ୍ଚା ହେଇକି ଲାଗିଯିବ, ସେଇଟା ଭଲ ଲାଗିବନି କ୍ଲଟ୍ ହେଇଗଲା ପରେ। ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ସାଇଡ଼୍ରେ ଆଉ ଗୋଟେ କଡ଼େଇ ନେବା, ସେଥିରେ କିଛି ତେଲ ଦେଇଦେବା। କାଟି ରଖିଥିବା ଭେଣ୍ଡିକୁ ଦେଇକି ଭେଣ୍ଡି ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭେଣ୍ଡି ଭାଜି ହେଇଗଲା ପରେ ଆମେ ଫୁଟୁଥିବା କାଞ୍ଜିରେ ଭେଣ୍ଡି ଗୁଡ଼ାକୁ ପକାଇଦେବା। ତାପରେ କାଟି ରଖିଥିବା 4ଟା ଟମାଟୋକୁ ଏଥିରେ ଦେଇଦେବା ଆଉ ଗୋଟେ ବଡ଼ ଖଣ୍ଡ ଆମ୍ବୁଲକୁ ବି ମଧ୍ୟ ଦେଇଦେବା। ସେପଟେ ସେ କାଞ୍ଜିଟା ଫୁଟୁଛି। ଏବେ ଆମେ କାଞ୍ଜି ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ତେଲରେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ବହୁତ ସାରା ରସୁଣକୁ ଛେଚିକି ଆମେ ଗୋଟେ ବଢ଼ିଆ ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଟାକି ଆମ କାଞ୍ଜିକୁ ତା'ର ଟେଷ୍ଟକୁ ଡବଲ୍ କ'ଣ ଟ୍ରିପଲ୍ କରିଦେବ। ଛୁଙ୍କଟା ଆମର ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଏବେ ଫୁଟୁଥିବା କାଞ୍ଜିରେ ଛୁଙ୍କଟାକୁ ପକାଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ତାକି ଛୁଙ୍କର ଫ୍ଲେଭରଟା ପୁରା କାଞ୍ଜି ଭିତରେ ରହିଯିବ। କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଞ୍ଜିଟା ଆମର ଫୁଟୁଛି, ପୁରା ଏକଦମ ରେଡ଼ି ହେଇଯାଇଛି। ଯେଉଁମାନେ କାଞ୍ଜି ଆଉ କଡ଼ି ଲଭର୍ ସେମାନେ ବୁଝିପାରୁଥିବେ ଆ ଟେଷ୍ଟଟା କେତେ ବଢ଼ିଆ ହେଇଥିବ। ସେମାନେ ଇମାଜିନ୍ କରିପାରୁଥିବେ ଏଇ କାଞ୍ଜିଟା ଖାଲି ଉଷୁମ ଉଷୁମ ପିଇଦେବେ, ଓଃ ମନ ଆତ୍ମା ସବୁ ଶାନ୍ତି ହେଇଯିବ। ଆଉ ଆକୁ ଯଦି ଆପଣ ଶୀତ ଦିନେ ବନେଇବେ, ଏଇଟା ତ ଆହୁରି ବଢ଼ିଆ ଲାଗିବ, କାରଣ ସେତେବେଳେ ବହୁତ ସାରା ଫ୍ରେଶ୍ ପରିବା ମିଳୁଥିବ ଆଉ ଯେଉଁଟାକି ମୂଳା ଆମର ବହୁତ ଇମ୍ପୋର୍ଟାଣ୍ଟ ଆ ଦେହରେ ଏ କାଞ୍ଜିରେ, ସେଇଟା ତ ନିଶ୍ଚୟ ପକାଇବେ। ମୂଳାଟା ପକାଇଲେ ଆଉ ଟିକେ ଅଧିକା ବି ପକାଇଲେ କାଞ୍ଜିର ଫ୍ଲେଭରଟା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆମର କାଞ୍ଜି ଏକଦମ ରେଡ଼ି ହେଇଯାଇଛି। ଆସନ୍ତୁ ସର୍ଭ କରିନେବା ଆମର ବାସି ପେଜରେ କାଞ୍ଜି। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ନିଶ୍ଚୟ ଜଣାଇବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଫଲୋ ତ ନିଶ୍ଚୟ କରିନେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।